ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ଏବେ ପାଲଟିଛି ଜୁଆରୀଙ୍କ ଆଡ୍ଡାସ୍ଥଳୀ। ଜିଲ୍ଲାର ବିଶେଷ କରି ରାଇଘର, ଉମରକୋଟ, ଡାବୁଗାଁ, ଝରିଗାଁ ଓ କୋଷାଗୁମୁଡ଼ା ଅଞ୍ଚଳରେ ହେଉଥିବା ସାପ୍ତାହିକ ହାଟ, ଯାନିଯାତ୍ରା, ଶିବରାତ୍ରି ଓ ମଣ୍ଡେଇ ଭଳି ଯାତ୍ରାମାନଙ୍କରେ ଖୁଲମଖୁଲା ଚାଲିଛି ଖୁଡ଼ଖୁଡ଼ି ଜୁଆ ଖେଳ। ଏହି ଖେଳ ଯଦିଓ ଛୋଟ ଦେଖାଯାଏ, କିନ୍ତୁ ପ୍ରତି ଖେଳରେ ଲକ୍ଷାଧିକ ଟଙ୍କାର ଖେଳ ହୁଏ। ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ଖୁଡ଼ଖୁଡ଼ି ଖେଳ ଚଳାଉଥିବା ଟି ସହ ହାତ ମିଶାଇ ଖୁଡ଼ଖୁଡ଼ି ଜୁଆ ଖେଳ କରନ୍ତି। ସାପ୍ତାହିକ ହାଟରେ ଖେଳ ହେଲେ ଗାଁ କମିଟିକୁ ଚାନ୍ଦା ଓ ଯାନିଯାତ୍ରା, ମଣ୍ଡେଇରେ ଖେଳ ହେଲେ ରାତିରେ ଆଦିବାସୀ ନାଟ କରିବା ସହ କିଛି ଟଙ୍କା ଚାନ୍ଦା ଆକାରରେ ଦେଇଥାନ୍ତି। ଗୋଟିଏ ପ୍ରକାର କହିବାକୁ ଗଲେ ଗ୍ରାମ ପୂଜା ଆଢୁଆଳରେ ଜୁଆ ଖେଳକୁ ପ୍ରଶ୍ରୟ ଦିଆଯାଏ। ଏହି ଖୁଡ଼ଖୁଡ଼ି ଖେଳ ଯୋଗୁଁ ହାଟ ବଜାର ଓ ଯାତ୍ରା ଦେଖିବାକୁ ଆସୁଥିବା ଲୋକ ସର୍ବସନ୍ତ ହୋଇଯାନ୍ତି। ଏପରିକି ବଜାରକୁ ପରିବା କିଣିବାକୁ ଆସିଥିବା ଲୋକ ମଧ୍ୟ ଜୁଆରେ ସବୁ ଟଙ୍କା ହାରି ଖାଲି ବ୍ୟାଗ୍ ଧରି ଘରକୁ ଫେରିବା ଅନେକ ଉଦାହରଣ ଦେଖିବାକୁ ମିଳେ। କିଛି ସ୍ଥାନରେ ପୋଲିସ ଯଦି ଅତର୍କିତ ଚଢ଼ାଉ କରୁଛି, ତେବେ ଖୁଡ଼ଖୁଡ଼ି ଟିମ୍ ଓ ପୂଜା କମିଟିର ଆକ୍ରୋଶର ଶିକାର ହୋଇ ମାଡ଼ ଖାଇବାକୁ ପଡୁଛି। ଖୁଡ଼ଖୁଡ଼ି ଖେଳ ସ୍ଥାନରେ ଏକ ଅଲିଖିତ ନିୟମ ରହିଛି। ଏଠି କୌଣସି ବ୍ୟକ୍ତି ମୋବାଇଲରେ ଫଟୋ ଭିଡିଓ କରିବା ମନା। ଯଦି କେହି ଏହାର ଖିଲାପ କରି ଫଟୋ ଭିଡିଓ କରିବାକୁ ଚେଷ୍ଟା କରେ, ତେବେ ଖୁଡ଼ଖୁଡ଼ି ଜୁଆରୀ ଟିମ୍ ଓ ପୂଜା କମିଟିର ସଂଘବଦ୍ଧ ଆକ୍ରମଣର ଶିକାର ହେବା ସମ୍ଭାବନା ଅଧିକା ରହୁଛି। ନଚେତ ଟଙ୍କା ମାଗୁଥିଲା, ତେଣୁ ଆମେ ଆକ୍ରମଣ କଲୁ ବୋଲି ବାହାଦୁରୀ ମାରନ୍ତି। ଜିଲ୍ଲା ପ୍ରଶାସନ ସାପ୍ତାହିକ ହାଟ, ପୂଜା ପାର୍ବଣ ଓ ମଣ୍ଡେଇ ଯାତ୍ରା ଗୁଡ଼ିକରେ ଖୁଲମଖୁଲା ଭାବେ ଚାଲିଥିବା ଖୁଡ଼ଖୁଡ଼ି ଜୁଆ ଖେଳକୁ ଯଦି ନିୟନ୍ତ୍ରଣ ନ କରେ, ତେବେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ବିଗିଡ଼ିଯିବ। ତା ସହ ଖୁଡ଼ଖୁଡ଼ି ଖେଳ ପୋଲିସର ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଫଟାଫଟ ଓଡ଼ିଆ।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଆମେ ଦେଖୁଛୁ ଏବେ ଯେକୌଣସି ଯାତ୍ରା ହେଲେ ନାଟ କରୁଛନ୍ତି ରାତିରେ। ଆଉ ସେ ନାଟ ପାଇଁ ନାଇକି ଆମେ ଶୁଣିବାକୁ ପାଇଲୁ ବା ଦେଖିବିଛୁ ଯେ ସେ ଖୁଡ଼ଖୁଡ଼ି ବାଲା ମାନେ ଯାତ୍ରାକୁ ଆଣୁଛନ୍ତି। ଯେକୌଣସି ଯାତ୍ରା ହେଲେ ଖୁଡ଼ଖୁଡ଼ି ବାଲା ମାନେ ଯାତ୍ରା ଆଣିବେ ଆଉ ରାତି ଯାକ ସେମାନେ ନାଟ ଦେଖିବେ ଲୋକ, ପୁଣି ସେଠି ଖୁଡ଼ଖୁଡ଼ି ରାତି ଯାକ ହେବ। ଯେକୌଣସି ଛୋଟିଆ ଛୋଟିଆ ମଣ୍ଡେଇ ହବ, ହାଟ ହବ, ପ୍ରତ୍ୟେକ ହାଟରେ ତମେ ଦେଖନ୍ତୁ, ପ୍ରତ୍ୟେକ ହାଟରେ ନାଇକି ଖୁଡ଼ଖୁଡ଼ି ବାଲା ମାନେ ନାଇକି ପର୍ସନାଲ ଖୁଡ଼ଖୁଡ଼ି ଖେଳ ଖେଳଉଥିବେ। ସେଠି ଲୋକ ନାଇକି ନିରୀହ ଲୋକମାନେ ପୁରା ସେଠି ଗଦା ଗଦା ମନ୍ଦା ହେଇକି ରହିବେ। ୟାର ଦ୍ୱାରା କ'ଣ ହଉଛି ନା ଏ ଅଞ୍ଚଳ ଟ୍ରାଇବାଲ ଅଞ୍ଚଳ, ନିରୀହ ଲୋକମାନେ ଅଛନ୍ତି, ପାଠ ସାଠ ସେମାନଙ୍କର କମ, ଠିକ ଜିନିଷକୁ ବୁଝି ପାରୁନାହାନ୍ତି। ତେଣୁକରି ଏଇଟା ହଉଛି ଗୋଟେ ବହୁତ ବଡ଼ ଜୁଆ। ଆଉ ଏଇ ଜୁଆକୁ ସେମାନେ ସାମାନ୍ୟ ଜୁଆ ଭାବି ଦଉଛନ୍ତି। ଯେଉଁମାନେ ପନିପରିବା କିଣିବା ପାଇଁ ବେଗ୍ ଧରିକିରି ଯାଉଛନ୍ତି, ଟଙ୍କା ଧରିକିରି ଯାଉଛନ୍ତି, ପଇସା ସେଠି ହାରି ଯାଉଛନ୍ତି, ବେଗ୍ ବି ତାଙ୍କର ପୂରଣ ହଉନି, ଘରକୁ ଫେରି ଯାଉଛନ୍ତି। ଆଉ ଏହା ପ୍ରତି ପ୍ରଶାସନ ବିଲକୁଲ ଲୁଜ୍। କାହିଁକି ପ୍ରଶାସନ ଲୁଜ୍ ନା ଆମେ ଦେଖିବାକୁ ପାଇଛୁ ପ୍ରଶାସନର କୌଣସି ପ୍ରକାର ନାହିଁ କି ରେଷ୍ଟ୍ରିକେଟ ନାହିଁ, ଦବାବ ନାହିଁ କି କୌଣସି ପ୍ରକାର ସେମାନଙ୍କ ପ୍ରତି ସେମାନେ କାର୍ଯ୍ୟ ଅନୁଷ୍ଠାନ କରୁନାହାନ୍ତି। ତେଣୁକରି ସେମାନେ ଖୋଲାଖୋଲି ଦିନରେ ମଧ୍ୟ ମାର୍କେଟ ହେଲେ, ଛୋଟିଆ ମାର୍କେଟ ହଉ, ବଡ଼ ମାର୍କେଟ ହଉ, ମଣ୍ଡେଇ ହଉ କି ଯାତ୍ରା ହଉ କି କୌଣସି ଯାତ୍ରା ହଉ କି ଆପଣଙ୍କ ଶିବରାତ୍ରି ଯାତ୍ରା ହଉ, ଯେକୌଣସି ଯାତ୍ରା ନାଇକି ଖୁଡ଼ଖୁଡ଼ି ବାଲା ମାନେ ଖେଳୁଛନ୍ତି। ଆଉ ଏଇ ଅଞ୍ଚଳକୁ ନାଇକି ବହୁତ ବ୍ୟାପକ ମାତ୍ରାରେ ଏଇଟା ଗୋଟେ ଜୁଆ ଚଲେଇଛନ୍ତି। ପ୍ରଶାସନ ସେ ଉପରେ ବିଲକୁଲ ନୀରବ ଅଛି। ଆମେ ବୁଝିପାରୁନୁ, ଯେହେତୁ ପ୍ରଶାସନ କଲେକ୍ଟର ସାର୍ ଯଦି ପୋଲିସ ବାଲାମାନଙ୍କୁ ଅର୍ଡର କରନ୍ତା କି ଏ ଜିନିଷ ତମେ ବନ୍ଦ କର ବୋଲିକିରି, ସେମାନେ ଯଦି ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କରିଥାନ୍ତେ ତ ନିଶ୍ଚିତ ଭାବରେ ଏ ଖେଳ ବନ୍ଦ ହେଇଥାନ୍ତା। କିନ୍ତୁ ଏହା ଆମକୁ ଦେଖିବାକୁ ମିଳୁନି। ପ୍ରଶାସନ ଖୋଲା ଛାଡ଼ି ଦେଇଛି ଏମାନଙ୍କୁ। ତେଣୁକରି ସେମାନେ ନାଇକି ତାଙ୍କର ମନୋପଲି ଶାସନ ଚଲାଉଛନ୍ତି ଆଉ ପ୍ରତ୍ୟେକ ଜାଗାରେ ଖୁଡ଼ଖୁଡ଼ି ଖେଳାଉଛନ୍ତି। ଆମର ନିରୀହ ଲୋକମାନେ ଜୁଆରେ ହାରୁଛନ୍ତି ଆଉ ସେମାନେ ନିଜର ନାଇକି ନାନା ପ୍ରକାର କଷ୍ଟର ସମ୍ମୁଖୀନ ହେଉଛନ୍ତି। ଏଇ ଜିନିଷ କାନୁନ, ଯୋଉ କାନୁନ ଅଛି, ଯୋଉ ପୋଲିସ ବିଭାଗର କାନୁନ ହଉ କି ପ୍ରଶାସନ ବିଭାଗର କାନୁନ, ଯୋଉ ଲ ଅଛି, ସେଇଟା କମଜୋର ଅଛନ୍ତି। ସେମାନେ ତାଙ୍କ ଉପରେ ଚଢି ବସୁଛନ୍ତି। ସେମାନଙ୍କ ପ୍ରତି କଠିନ କାର୍ଯ୍ୟ ଇଏ କରାଯାଉନି, ସେମାନଙ୍କୁ ଟିକେ ଷ୍ଟ୍ରିକ୍ଟ କରାଯାଉନି। ତେଣୁକରି ସେମାନେ ମିଡିଆ ବନ୍ଧୁମାନଙ୍କୁ ସେମାନେ ମାନେ ଆଟାକ୍ କରୁଛନ୍ତି, ଏମାନେ କାହିଁକି ଆମ ଉପରେ ଆମର ମିଡିଆ ଛାପିବେ ବା ଆମର ମିଡିଆ ଦେଖେଇବେ ବୋଲିକିରି।